କରମଣ୍ଡଳ ଟ୍ରାଜେଡି ମୃତ୍ୟୁ ସଂଖ୍ୟା 288। ମୁଖ୍ୟ ଶାସନ ସଚିବଙ୍କର ସୂଚନା, ହସ୍ତାନ୍ତର ହେଲାଣି 110 ମୃତଦେହ, ଚିହ୍ନଟ ହୋଇପାରିନି 83। ଓଡ଼ିଶାର 39 ଜଣ ମୃତକଙ୍କ ପରିବାର ପାଇଁ 1 କୋଟି 95 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ମଞ୍ଜୁର। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା। ଟ୍ରେନ୍ ଦୁର୍ଘଟଣା ନେଇ ମାମଲା ରୁଜୁ କଲା ସିବିଆଇ। ଜିଆର୍ପି ଠାରୁ ନେଲା ତଦନ୍ତ ଭାର। ବାହାନଗାରେ 10 ଜଣିଆ ଟିମ୍ର ତଦନ୍ତ। ଷ୍ଟେସନ ମ୍ୟାନେଜରଙ୍କ ସମେତ ବିଭିନ୍ନ ଅଧିକାରୀଙ୍କୁ ପଚରାଉଚରା। ଟ୍ରାକ୍ ବୁଲି ଦେଖିବା ସହିତ ରିଲେ ରୁମ୍ରେ ଛାନଭିନ୍। ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିବା ସୂଚନା। ରେଳ ଦୁର୍ଘଟଣାରେ ସ୍ୱାମୀଙ୍କୁ ମୃତ ଦର୍ଶାଇ ଟଙ୍କା ହଡ଼ପ ଉଦ୍ୟମ ଘଟଣାରେ ନୂଆ ମୋଡ଼। ବଡ଼ମ୍ବା ମାଣିଆବନ୍ଧ ଥାନାରେ ଏତଲା ଦେଲେ ଗୀତାଞ୍ଜଳିଙ୍କ ସ୍ୱାମୀ ବିଜୟ ଦତ୍ତ। ନିଜର ସମ୍ମାନହାନି ସହିତ ବଦନାମ ହୋଇଛି ଅଞ୍ଚଳ। ତୁରନ୍ତ ସ୍ତ୍ରୀଙ୍କୁ ଗିରଫ ପାଇଁ ଥାନାରେ ଗୁହାରି। 4 ତାରିଖରୁ ଅଛନ୍ତି ସ୍ତ୍ରୀ ଗୀତାଞ୍ଜଳି ନିଖୋଜ। ଶିଶୁ ଶ୍ରମିକ ମୁକ୍ତ ହେଉଛି ଓଡ଼ିଶା। ଲୋକଙ୍କୁ ସଚେତନ କରିବା ପାଇଁ ଶ୍ରମ ଏବଂ ରାଜ୍ୟ କର୍ମଚାରୀ ବୀମା ବିଭାଗ ପକ୍ଷରୁ ଉଦ୍ୟମ। ରାଜ୍ୟବ୍ୟାପୀ ଗଡ଼ିଲା ଶିଶୁ ଶ୍ରମିକ ନିରୋଧ ସଚେତନତା ରଥ। ରାଉରକେଲାରେ ପତାକା ଦେଖାଇ ଶୁଭାରମ୍ଭ କଲେ ଶ୍ରମମନ୍ତ୍ରୀ। ଶିଶୁଙ୍କୁ କାମରେ ନ ଲଗାଇ ସ୍କୁଲକୁ ପଠାଇବା ପାଇଁ ଆହ୍ୱାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଆରଡବ୍ଲ୍ୟୁଡି ସହକାରୀ ଯନ୍ତ୍ରୀ ସଞ୍ଜୟ ବେହେରା। ଅଫିସ, ସରକାରୀ କ୍ୱାର୍ଟର୍ସ, ଭଡ଼ାଘର ସମେତ ସାତଟି ସ୍ଥାନରେ ଚଢ଼ାଉ। ରହିଛି 1.5 କୋଟିର ଇନ୍ସୁରାନ୍ସ ଜମା। ରେଡ୍ରେ ଚାରି ଡିଏସ୍ପି, 10 ଇନ୍ସପେକ୍ଟର, ଚାରି ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ। କମିଶନରେଟ୍ ପୋଲିସ ପଞ୍ଝାରେ ଏରାଗୋଲା ଗ୍ୟାଙ୍ଗ। ଦୁଇ ଜଣ ଲୁଟେରାଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଆଠଟି ମୋବାଇଲ, 1,50,000 ଟଙ୍କା, ବାଇକ୍ ଜବତ କରିଥିଲେ। ହ୍ୱାଟ୍ସଆପ୍ ଗ୍ରୁପ୍ ଲୁଟ୍ ପାଇଁ ବ୍ୟବହାର କରୁଥିଲେ ଚୋରା ବାଇକ୍। ବିଭିନ୍ନ ଥାନାରେ ସାତରୁ ଅଧିକ ମାମଲା, ଆସିପାରନ୍ତି ରିମାଣ୍ଡରେ। ବିଳମ୍ବ ହେଉଛି ମୌସୁମୀ, ଏଯାଏଁ ପହଞ୍ଚିନି କେରଳ। ଚାଷୀକୂଳକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାରଙ୍କର ପ୍ରାକ୍ ପ୍ରସ୍ତୁତି। ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ବୈଠକ। ସେପଟେ ବର୍ଷା ପୂର୍ବରୁ ସତର୍କ ସୂଚନା ଜାରି କଲେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ସ୍ନାନ ପରେ ଅଣସର ପିଣ୍ଡିରେ ମହାପ୍ରଭୁ। ଦୈତାପତିଙ୍କ ଦ୍ୱାରା ଚାଲିଛି ଗୁପ୍ତ ଉପଚାର। ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି କଲେ ସେବକ। ଆସନ୍ତାକାଲି ଶ୍ରୀଅଙ୍ଗ ଫିଟା ନୀତି। ସେପଟେ ଚାଲିଛି ରଥ ନିର୍ମାଣ। ସରିଲାଣି 80% କାର୍ଯ୍ୟ। ରଙ୍ଗ ଦେଉଛନ୍ତି ଚିତ୍ରକର। କନା ସିଲେଇର ଶୁଭାରମ୍ଭ କଲେ ଦର୍ଜି ସେବାୟତ।